ଫଟୋରେ ଧର୍ମ, ଫଟୋରେ ଭାବ। ଫଟୋ ହିଁ ବୟାନ କରୁଛି ତୁମେ ଜଗତର ଠାକୁର, ତୁମ ବିନା ସତେ ସବୁ ଅନ୍ଧାର। ଏ ଦୃଶ୍ୟ ହେଉଛି ଜଗତର ନାଥ ଜଗନ୍ନାଥଙ୍କ ଗୁଣ୍ଡିଚା ମନ୍ଦିର ପାଖର ଦୃଶ୍ୟ। ଜଣେ ରୋଗିଣା ମାକୁ ତାର ପୁଅ କାଳିଆ ଦର୍ଶନ ପାଇଁ ନେଇଯାଉଛି। ବୁଢ଼ୀ ମାଟିର ନାକରେ ଲାଗିଛି ଅକ୍ସିଜେନ୍ ଆଉ ଦେହରେ ଲାଗିଛି ସାଲାଇନ୍, କିନ୍ତୁ ତଥାପି ଭକ୍ତି ପାଖରେ ହାର ମାନିଛି ଶରୀରର ବ୍ୟାଧି। ପ୍ରଭୁଙ୍କ ଦର୍ଶନ ପାଇଁ ଅସୁସ୍ଥତା ସତ୍ତ୍ୱେ ବି ଛୁଟି ଆସିଛନ୍ତି ଦର୍ଶନ ନିମନ୍ତେ। ତେବେ କେହି ଜଣେ ବ୍ୟକ୍ତି ଉଭୟ ମା ଓ ପୁଅଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ଫଟୋଟିକୁ ଦେଖିଲେ ଆପଣ ବି ଅନୁମାନ କରିପାରିବେ, ଭକ୍ତି ଆଉ ଭାବ ପାଖରେ ଯେପରି ବେଡ଼ି ପକାଇ ପାରିନି ଏହି ତୁଚ୍ଛ ଶରୀର। ଶରୀର ଅନେକ ଯନ୍ତ୍ରଣା, ମେଡିକାଲରେ ସେଇ ବୁଢ଼ୀ ମାଟି ଚିକିତ୍ସିତ ହେଉଛନ୍ତି ବୋଧହୁଏ, ତଥାପି କାଳିଆର ଦର୍ଶନ ପାଇଁ ଛୁଟି ଆସିଛନ୍ତି। ଏପରି ଅବସ୍ଥାରେ ଉଭୟ ମା ଓ ପୁଅ, କେବଳ ମା ନୁହନ୍ତି, ଭକ୍ତି ଆଉ ଶ୍ରଦ୍ଧା ଆଗରେ ପୁଅକୁ ବି ଯେତେ ସାଧୁବାଦ ଦେଲେ କମ୍ ହେବ। କାରଣ ସେଇ ରୋଗିଣାର ଅକ୍ସିଜେନ୍ ଥଳି ନିଜ କାନ୍ଧରେ ବୋହି ନିଜ ମାକୁ ଦର୍ଶନ ନିମନ୍ତେ ନେଇଯାଉଛନ୍ତି ଆଉ ମାର ଶେଷ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଏଯାବତ୍ ଉଭୟଙ୍କ ପରିଚୟ ମିଳିପାରିନାହିଁ। Bureau report, NNS Odia.